ଅଭିନେତ୍ରୀ ରଶ୍ମିରେଖାଙ୍କ ବୟଫ୍ରେଣ୍ଡଙ୍କ ଆତ୍ମହତ୍ୟା। ରାଉରକେଲା ବାସନ୍ତୀ କଲୋନୀ ଘରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ଉଦିତନଗର ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହିତ ଘଟଣାର ତଦନ୍ତ କରୁଛି। ଜୁନ୍ 19 ତାରିଖରେ ରଶ୍ମିରେଖା ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ଘରେ ଆତ୍ମହତ୍ୟା କରିଥିଲେ। ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଥିଲେ ପରିବାର ଲୋକ। ଘଟଣାରେ କମିଶନରେଟ୍ ପୋଲିସ ସନ୍ତୋଷକୁ ମଧ୍ୟ ଜେରା କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଇଏ ଚକିତ କଲା ଭଳି ଖବର। ଅଭିନେତ୍ରୀ ରଶ୍ମିରେଖା ଆତ୍ମହତ୍ୟା କରିଥିଲେ ନୟାପଲ୍ଲୀ ସ୍ଥିତ ଘରେ ଏବଂ ତାପରେ ବର୍ତ୍ତମାନ ତାଙ୍କର ଯିଏ ବୟଫ୍ରେଣ୍ଡ ସନ୍ତୋଷ, ସିଏ ମଧ୍ୟ ଆତ୍ମହତ୍ୟା କରିଛନ୍ତି। ରାଉରକେଲା ବାସନ୍ତୀ କଲୋନୀ ଘରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ଇଏ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁନି କି ହେମନ୍ତ?
ନିଶ୍ଚୟ ଦେଖନ୍ତୁ, ଯେଭଳି ଭାବରେ ସନ୍ତୋଷଙ୍କର ବାସନ୍ତୀ କଲୋନୀ ସ୍ଥିତ ତାଙ୍କ ବାସଭବନରେ ଗତକାଲି ରାତିରେ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ଉଦିତ ନଗର ପୋଲିସ ଏ ନେଇକରି ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରିଛି। ଯେଭଳି ଭାବରେ ଆପଣ ଜାଣିଛନ୍ତି କି ରଶ୍ମିରେଖାଙ୍କ ମୃତ୍ୟୁ ପରେ ଏଥିରେ ସନ୍ତୋଷକୁ ମଧ୍ୟ ନୂଆପଲ୍ଲୀ ପୋଲିସ ଗତ 24 ତାରିଖରେ ଆସି ପଚରାଉଚରା କରିଥିଲା। ସେଭଳି ଭାବରେ ତାଙ୍କର ପୂର୍ବତନ ପ୍ରେମିକ ରଶ୍ମିରେଖାଙ୍କର ରାଜକୁ ମଧ୍ୟ ପଚରାଉଚରା କରିଥିଲା। ଉଭୟଙ୍କୁ ମଧ୍ୟ ମୁହାଁମୁହିଁ ପଚରାଉଚରା କରିଥିଲା। ତେବେ ଯାହା ସୂଚନା ମିଳୁଛି, କୌଣସି କାରଣରୁ ତାଙ୍କର ଘରେ ପାଟିତୁଣ୍ଡ ହୋଇଥିଲା। ସନ୍ତୋଷଙ୍କର ତାଙ୍କ ବାପାଙ୍କ ସହିତ ମନୋମାଳିନ୍ୟ ହୋଇଥିଲା। ପରବର୍ତ୍ତୀ ସମୟରେ ସେ ଗୋଟେ ଯେଭଳି ଭାବରେ ତାଙ୍କ ରୁମକୁ ପଳେଇ ଯାଇଥିଲେ ଓ କିଛି ସମୟ ପରେ ସେମାନେ କବାଟ ଯେତେବେଳେ ଖୋଲି ନଥିଲେ, ତାପରେ 112କୁ କଲ୍ କରିଥିଲେ ତାଙ୍କ ପରିବାର ପକ୍ଷରୁ ଓ ତାପରେ ପୋଲିସ ଆସି ତାଙ୍କ ମୃତଦେହକୁ ଉଦ୍ଧାର କରିଥିଲା। ତେବେ ନିଶ୍ଚିତ ଭାବରେ ରଶ୍ମିରେଖାଙ୍କ ମୃତ୍ୟୁର, ଆତ୍ମହତ୍ୟାର କିଛି ଦିନ ପରେ ସନ୍ତୋଷଙ୍କର ଆତ୍ମହତ୍ୟା ନିଶ୍ଚିତ ଭାବରେ ଗୋଟେ ପ୍ରକାର ଇଏ ଅଭାବନୀୟ ଘଟଣା ଆମେ କହିପାରିବା। ଆଉ ଯେଭଳି ଭାବରେ ଜାଣିଛନ୍ତି କି ରଶ୍ମିରେଖା ଓ ସନ୍ତୋଷ ଏକ ଭଡା ଘରେ ଲିଭିନରେ ରହୁଥିଲେ ନୂଆପଲ୍ଲୀ ଥାନା ଅଞ୍ଚଳରେ।
ହେମନ୍ତ, ପରିବାର ଲୋକଙ୍କ ତରଫରୁ କିଛି ବି ଷ୍ଟେଟମେଣ୍ଟ ସାମ୍ନାକୁ ଆସୁଛି କି? କିଛି ସୁଇସାଇଡ ନୋଟ ଜବତ ହୋଇଛି କି? କଣ ଥିଲା ପ୍ରକୃତରେ ଆତ୍ମହତ୍ୟାର କାରଣ? ଇଏ ନେଇ କିଛି ବି ଲିଙ୍କ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଲାଣି କି ହେମନ୍ତ?
ଏପର୍ଯ୍ୟନ୍ତ କୌଣସି ଜଣା ପଡୁନି କାହିଁକି ସନ୍ତୋଷ ପାତ୍ରଙ୍କର ଆତ୍ମହତ୍ୟା, କିନ୍ତୁ ଯାହା ପ୍ରାଥମିକ ଅବସ୍ଥାରୁ ଗୋଟେ ସୂଚନା ମିଳୁଛି ଯେ ତାଙ୍କର ବାପାଙ୍କ ସହିତ କିଛି ତାଙ୍କର ପାଟିତୁଣ୍ଡ ହୋଇଥିଲା ବୋଲି ଯାହା କିଛି ସୂଚନା ମିଳୁଛି। ତେବେ ପୋଲିସ ଏ ନେଇକରି, ଯେହେତୁ ଗତକାଲି ରାତିର ଘଟଣା ହେଇଛି, ପୋଲିସ ମୃତଦେହକୁ ଜବତ କରିବା ସହିତ ଅପମୃତ୍ୟୁ ମାମଲା ରୁଜୁ କରି ପରବର୍ତ୍ତୀ ସମୟରେ ତାଙ୍କୁ ପଚରାଉଚରା କରୁଛି। ତେଣୁ ନିଶ୍ଚିତ ଭାବରେ ପରେ ଜଣାପଡିବ କଣ ପ୍ରକୃତରେ କାରଣ ଥିଲା, କିଛି ସୁଇସାଇଡ ନୋଟ ମିଳିଛି କି ନା ମାନସିକ ଚାପରେ ଥିଲେ। ତାପରେ ସେ ନେଇକରି ବର୍ତ୍ତମାନ ଏ ନେଇକରି ପୋଲିସର ତଦନ୍ତ ରହିଛି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟେ ଅଭାବନୀୟ ଘଟଣା ହୋଇଛି। ଟେଲି ଅଭିନେତ୍ରୀ ରଶ୍ମିରେଖାଙ୍କର ବୟଫ୍ରେଣ୍ଡ ସନ୍ତୋଷ ପାତ୍ର ବେକରେ ରସି ଲଗେଇ ଆତ୍ମହତ୍ୟା କରିଛନ୍ତି। ରାଉରକେଲା ଉଦିତ ନଗର ଅଞ୍ଚଳରୁ ତାଙ୍କର ବାସନ୍ତୀ ଉଦିତ ନଗର ପୋଲିସ ଷ୍ଟେସନର ଅନ୍ତର୍ଗତ ବାସନ୍ତୀ କଲୋନୀରେ ଘଟିଛି ଏହି ଘଟଣା।
ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ। ଏ ବଡ଼ ଖବର, ଅଭିନେତ୍ରୀ ରଶ୍ମିରେଖାଙ୍କ ବୟଫ୍ରେଣ୍ଡ ଆତ୍ମହତ୍ୟା କରିଛନ୍ତି। ଅଭିନେତ୍ରୀ ରଶ୍ମିରେଖା ଯିଏକି ଗତ ଜୁନ୍ 19 ତାରିଖରେ ନୟାପଲ୍ଲୀ ସ୍ଥିତ ଘରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଥିଲା ଏବଂ ସୁଇସାଇଡ୍ ନୋଟ୍ ମଧ୍ୟ ଜବତ କରିଥିଲା ପୋଲିସ। ତେବେ ଏହି ଘଟଣାରେ ରଶ୍ମିରେଖାଙ୍କ ପରିବାର ଲୋକେ ହତ୍ୟା ହୋଇଥିବା ତାଙ୍କୁ ଅଭିଯୋଗ କରାଯାଇଥିଲା ଏବଂ ଏ ପୁରା ଘଟଣାରେ ରଶ୍ମିରେଖାଙ୍କର ବୟଫ୍ରେଣ୍ଡ ସନ୍ତୋଷ ପାତ୍ରଙ୍କୁ ମଧ୍ୟ ସେତେବେଳେ ଜେରା କରିଥିଲା ପୋଲିସ। ଏବେ ସନ୍ତୋଷ ମଧ୍ୟ ଆତ୍ମହତ୍ୟା କରିଥିବା କଥା ସାମ୍ନାକୁ ଆସୁଛି। ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ରାଉରକେଲା ସ୍ଥିତ ଘରୁ ଜବତ କରାଯାଇଛି। ବର୍ତ୍ତମାନ ଉଦିତନଗର ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ତେବେ ପ୍ରକୃତ କାରଣ କ'ଣ, ସ୍ପଷ୍ଟ କାରଣ କ'ଣ ଆତ୍ମହତ୍ୟା ପଛର, ସୁଇସାଇଡ୍ ନୋଟ୍ ଜବତ ହୋଇଛି କି ନାହିଁ, ଇଏ ସବୁ ସୂଚନା ବର୍ତ୍ତମାନ ହସ୍ତଗତ ହୋଇନାହିଁ। କିନ୍ତୁ ଯାହା ପ୍ରାଥମିକ ସୂଚନା ହସ୍ତଗତ ହେଉଛି ଯେ ଘରେ କିଛି ମନୋମାଳିନ୍ୟ ଥିଲା, ପରିବାରରେ ବାପାଙ୍କ ସହିତ କିଛି ପାଟିତୁଣ୍ଡ ହୋଇଥିଲା, ତାପରେ ହଠାତ୍ ଏଭଳି ପଦକ୍ଷେପ ନେଇଥିଲେ ସନ୍ତୋଷ।